Welcome to P Purti YouTube channel, ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆପଣଙ୍କ ଭାଇ ନୂଆ ଭିଡ଼ିଓ ନେଇକି ଆଇଛି, ଦେଖିପାରୁଥିବେ। ତ ଆଜି ଆମେ ଗୋଟେ ଜାଗାକୁ ଯିବା, ମସ୍ତ ଏନ୍ଜୟ କରିକି ଆସିବା। ଆପଣମାନଙ୍କୁ ବି ଏନ୍ଜୟ ଲୋକେସନଟାକୁ ଏନ୍ଜୟ କରିବା ପାଇଁ ଦେବି। ତ ଚାଲନ୍ତୁ ଆମେ ଦେଖନ୍ତୁ, ମୋ ପଛପଟେ କେତେ କେତେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ସେପଟେ ଅଛନ୍ତି, ସେଇପଟେ ଗୋଟେ ଦେଖନ୍ତୁ, ଜଙ୍ଗଲ ପାଖରେ ଲୋକମାନେ ସେଠି ବସିକି ଭୋଜି କରୁଛନ୍ତି। ଏପଟେ ଆମ ଭାଇ ଆମର ଏପଟେ ଛେଳି ଚରଉଛନ୍ତି, ସେପଟେ ଛେଳି ଅଛନ୍ତି ସେପଟେ ଦେଖା। ଆଉ ଏପଟେ ଦେଖନ୍ତୁ କେମିତି ଲୋକେସନ୍ ଅଛି। ସେଇ ମୁଣ୍ଡରୁ ଏଇ ମୁଣ୍ଡ ଦେଖନ୍ତୁ। ମୋ ବସ୍ ଏବେ ଦେଖନ୍ତୁ, ସେଇପଟୁ ଆମର ମୋ ବସ୍ ଆଉଛି ହେଲା। ଏଇ ବସ୍ଟା ଆମର ଖୋର୍ଦ୍ଧାରୁ ଆସୁଛି, ଯାଇକି କେଉଁଠି କଟକ ଯାଉଛି। ତ ଚାଲନ୍ତୁ ଆମେ ବି ଯିବା। ଯେଉଁ ଲୋକେସନ୍ କଥା ମୁଁ ଜଷ୍ଟ ପୂର୍ବରୁ କହୁଥିଲି, ସେ ଲୋକେସନ୍କୁ ଯିବା, ଦେଖିବା କେମିତି ଲାଗୁଛି କେମିତି ନାହିଁ। ତ ଚାଲନ୍ତୁ, ଦେଖା ହବ ସେଠି। ଆଉ ସେଇପଟେ ଦେଖନ୍ତୁ, ସେଇଟା ହେଉଛି NIT college, Chandaka ଛକରେ ଯାହାକି ଅଛି ହେଲା। ଏଇଠି ଆପଣ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଠି ହେଉଛି ଗୋଟେ ବ୍ୟାଙ୍କ ଅଛି, ବରୋଦା ବ୍ୟାଙ୍କ, ଯାହା ଏଇଠି ଆପଣ ଆସିବେ, ଖାତା ଫାତା ଖୋଲିପାରିବେ। ଆଉ ସେପଟେ ଦେଖନ୍ତୁ, ସେଇପଟେ ଯେଉଁ ହଳଦୀ ଗୋଟେ ବିଲ୍ଡିଂ ଅଛି, ସେଇଟା ହେଉଛି ରେଣ୍ଟ ଦିଆହେଉଛି। ଲୋକମାନେ ଯାହା ପିଲା ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି, ସେଠି ରହୁଛନ୍ତି। ତ ଏଇଟା ହେଉଛି ପ୍ରପର ମାର୍କେଟଟା ହେଲା। ମାର୍କେଟ ଦେଖିପାରୁଥିବେ, ଏଇଠି ଭିଡ଼ ଅଛି, କାହିଁକି ନା ଏଠି ଗୋଟେ ମଦ କାଉଣ୍ଟରଟା ଅଛି, ଏପଟେ ଚିକେନ ଅଛି ହେଲା। ଏଇ ସାଇଡ଼ରେ ଯେଉଁ ଦେଖନ୍ତୁ, ଏଇପଟେ ଠିପି ବନ୍ଦ ଯେଉଁ ମଦ ଦୋକାନ ଅଛି ହେଲା। ଲୋକ ମଦ ଦୋକାନ ଯେତେ ଖରା ହଉ ଯାହା ହଉ, ମଦ ଦୋକାନକୁ ଆଗ ଆସିବେ ହେଲା। ବଜରଙ୍ଗବାଲି କି ଯାଏ। ପୁଣି ଥରେ ଆପଣଙ୍କ ଭାଇ ଯେଉଁ ଲୋକେସନ୍ କଥା ଜଷ୍ଟ ପୂର୍ବରୁ କହୁଥିଲା, ସେଇ ଲୋକେସନ୍କୁ ବର୍ତ୍ତମାନ ପଳେଇ ଆସିଛି। ଦେଖିପାରୁଥିବେ, ସେପଟେ ଆମ ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ମୂର୍ତ୍ତି ଅଛି। ସେ ଆପଣମାନେ ଜାଣିଥିବେ, ପୁରୀରେ ଆପଣମାନେ ବଜରଙ୍ଗବାଲିଙ୍କ ମନ୍ଦିର ଜାଣିଥିବେ, ବେଡ଼ି ଯାହାକି ପୁରୀରେ ଅଛି। ଆଉ ଗୋଟେ ଅଛି ଜରିପୁର, ଯାହାକି ଖୋର୍ଦ୍ଧାରେ ପଡ଼ୁଛି। ଆଉ ଏମିତି ତ ଲିଙ୍ଗରାଜ ବହୁତ କିଛି ମନ୍ଦିର ଆପଣମାନେ ଦେଖିଥିବେ। ତ ଆପଣମାନେ ଏଇ ପାଖାପାଖି ଚନ୍ଦକା ଏରିଆରେ ଆପଣମାନେ ଦେଖିନଥିବେ। ତ ଚନ୍ଦକା ପଟୁ ଯଦି ଆପଣ ଆସୁଛନ୍ତି, ତାହେଲେ ଚନ୍ଦକା ରୋଡ଼ ସାଇଡ଼୍ରେ ହିଁ ମିଳିଯିବ ଆପଣଙ୍କୁ ସେ ମନ୍ଦିରଟା, ଯାହାକି ଦେଖିପାରୁଥିବେ ଆମ ପଛପଟେ ଅଛନ୍ତି ବଜରଙ୍ଗବାଲି ସେପଟେ। ତ ଚାଲନ୍ତୁ, ଆପଣଙ୍କୁ ସେ ଦର୍ଶନ କରାଇବି। ଆପଣମାନେ ବି ଠିକ୍ସେ ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ। ତ ଯିବେ, ଚାଲନ୍ତୁ ଆସନ୍ତୁ। ମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖକୁ ବର୍ତ୍ତମାନ ପଳେଇ ଆସିଯାଇଛି। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଛୋଟ ମୂର୍ତ୍ତିଟା କମ୍ ଦେଖା, ମାନେ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ମୂର୍ତ୍ତିଟା ଅଛି। ଦେଖନ୍ତୁ, ମ୍ୟାକ୍ସିମମ୍ 100 ଫୁଟରୁ ଅଧିକ ହେଇଯିବ ମୂର୍ତ୍ତି, କିନ୍ତୁ ଭିଡ଼ିଓରେ ଆପଣଙ୍କୁ ଛୋଟ ଦେଖାଯାଉଛି। ଆପଣ ଯଦି ଭିଜିଟ୍ କରିବେ, ପୁରା ପାଖରୁ ଦେଖିବେ, ପୁରା ବଢ଼ିଆ ଲାଗିବ ଆପଣଙ୍କୁ। ଠାକୁରଙ୍କ ଦର୍ଶନ ବି ହେଇଯିବ, ଲୋକେସନ୍ ବି ବଢ଼ିଆ ଅଛି। ସେପଟେ ଦେଖିପାରୁଥିବେ, ସେପଟେ କାଜୁ ବାରି ଅଛି। ଆପଣ ଯଦି ଚାହିଁବେ କାଜୁ ଫଳ ବି ଖାଇପାରିବେ, କାଜୁ ବାରି ଅଛି। ତ ଚାଲନ୍ତୁ ପାଖକୁ ଯିବା। ଆଉ ଏଇ ସାଇଡ଼ରେ ଦେଖ, ଓ ଭାଇ, ଏତେ ବଡ଼ ମୂର୍ତ୍ତି, ଆପଣ ମାନେ ଅନୁତାପ କରିପାରିବେନି। ମୁଁ ଯେଉଁ ପାଖକୁ ହେଇଛି, କେତେ ବଡ଼ ମୂର୍ତ୍ତିଟା ଆପଣ ମାନେ ଚିନ୍ତା କରିପାରିବେନି, ମାନେ ବହୁତ ବଡ଼ ଅଛି। ଆପଣ ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଥିବ, କିନ୍ତୁ ପାଖକୁ ଆସିବ ମାନେ ପୁରା ମୋତେ ଦେଖିପାରୁଥିବେ, ମୁଁ ତାଙ୍କର ଯେମିତି ତାଙ୍କ ବହୁତ ବହୁତ ବଡ଼ ମୂର୍ତ୍ତି ଭାଇ, ବହୁତ ବଡ଼। ମୁଁ ତା ପାଖକୁ ଆସିକି ପୁରା ଧନ୍ୟ ହେଇଗଲା ମୋ ଜୀବନ। କେବେ ମୁଁ ଠାକୁରଙ୍କ ମାନେ ବଜରଙ୍ଗବାଲି ଠାକୁରଙ୍କ ପାଖକୁ ମୁଁ କେବେ ଏତେ ପାଖକୁ ଆସିନି, ମୁଁ ଦୂରରୁ ହିଁ ଦେଖିଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବୁ କେତେ ବଡ଼ ମୂର୍ତ୍ତିଟା। ଆପଣ ଏତିକିରେ ଅନୁତାପ କରୁଥିବେ। ଏପଟେ ଆସନ୍ତୁ, ଏଇପଟେ ଦେଖନ୍ତୁ, ତା ଗଦାଟା ଦେଖନ୍ତୁ, ତା ଗଦା କେତେ ବଡ଼ ଅଛି। ଦି ଜଣ ମାନେ କୁଣ୍ଢେଇକି ଧରିଲେ ବି ସେ ପାଇବେନି। ମ୍ୟାକ୍ସିମମ୍ ତିନି ଜଣରୁ ଅଧିକ ମାନେ ଏମିତି କୁଣ୍ଢେଇକି ଧରିଲେ ଯାଇ ଧରିପାରିବେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟା, ଆପଣ ଦେଖନ୍ତୁ। ବଜରଙ୍ଗବାଲି ଜୟ, ବଜରଙ୍ଗବାଲି ଜୟ ଜୟ। ଏପଟେ ଦେଖନ୍ତୁ, ଏପଟେ କାଜୁ ବାରି ଅଛି। ଆପଣ ମତେ ଆସିବେ, ଏଇ ଟାଇମ୍ରେ ଆସିବେ, କାଜୁ ଫାଜୁ ଅଛି, ବଢ଼ିଆ ବଢ଼ିଆ ଜାଗାଟା। ଲୋକ ସେପଟେ ଦେଖନ୍ତୁ, ସେପଟେ ଲୋକମାନେ ଅଛନ୍ତି, ଭିଡ଼ିଓ ବି କରୁଛନ୍ତି। ଏମିତି ଜୁମ୍ ଲୋକମାନେ ଅଛନ୍ତି, ଆମେ ଏଠି ଭିଡ଼ିଓ କରୁଛୁ, ସେମାନେ ବି ସେପଟେ ଫଟୋ ଭିଡ଼ିଓ କରୁଛନ୍ତି। କ'ଣ କହିବ, ଛାଡ଼। ତ ଦେଖନ୍ତୁ, ଆପଣ ଯଦି ଆସିପାରୁଥିବେ ବହୁତ ଭଲ କଥା। ତ ଆସନ୍ତୁ, ଆମ ଏରିଆକୁ ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଲୋକେସନ୍ ଦେଖିବେ। ତ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ, ମୁଁ ସଜେଷ୍ଟ କରିବି। ଯାହାକି ଅଛି, ଜାଗାର ନାଁଟା ହେଉଛି ଠେଙ୍ଗାରେ ଅଛି। ଆପଣ କମେଣ୍ଟରେ ମୋତେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରପର୍ ଲୋକେସନ୍ ଦେଇପାରିବି। ତ ଚାଲନ୍ତୁ, ଆପଣଙ୍କୁ ଛୋଟ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ମୋତେ ଜଣାଇବେ ଜୟ ବଜରଙ୍ଗବାଲି ବୋଲି। ତ ଆପଣଙ୍କୁ ମସ୍ତ ଏନ୍ଜୟ କରେଇବି ଆଉ ଠାକୁରଙ୍କ ଦର୍ଶନ ବି କରେଇବି।
ତ ନିଶ୍ଚିନ୍ତ ଭାବରେ କମେଣ୍ଟ ମୋତେ ବଜରଙ୍ଗବାଲି ବୋଲି କମେଣ୍ଟ କରିବେ। ଆଉ ଏତିକି କହି ମୁଁ ରହୁଛି। ଜୟ ବଜରଙ୍ଗବାଲି।